ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯାହାକି ରହିଛି ବିନା ଏସି ଏବଂ କୁଲର ବ୍ୟବହାରରେ ଖରାଦିନରେ ଆପଣଙ୍କ ଘରକୁ କିପରି ନ୍ୟାଚୁରାଲ୍ କୁଲିଂ ବା ଥଣ୍ଡା ରଖିପାରିବେ, ଯାହାଫଳରେ ଆପଣ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବା ସହ ଆପଣ କମ୍ଫର୍ଟେବଲ୍ ରହିପାରିବେ। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ମାର୍ଚ୍ଚ ମାସରୁ ହିଁ ଗ୍ରୀଷ୍ମ ପ୍ରବାହ ଷ୍ଟାର୍ଟ ହୋଇଯାଇଥାଏ। ଏଠାରେ ଭୀଷଣ ଗରମ ଅନୁଭୂତ ହୁଏ। ଗରମ ରକ୍ଷା ପାଇବା ପାଇଁ ଆମେ ଦୁଇଟି ମେଥଡ଼ ବ୍ୟବହାର କରୁ। ଗୋଟିଏ ହେଲା ଏସି ଏବଂ କୁଲର। ଯେହେତୁ ଓଡ଼ିଶାର ମ୍ୟାକ୍ସିମମ୍ ଏରିଆ କୋଷ୍ଟାଲ ଏରିଆରେ ଯାଉଛି, ଏଠାରେ ହ୍ୟୁମିଡ଼ିଟି ବହୁତ ଥାଏ। ତେଣୁ କୁଲର ବ୍ୟବହାର କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏହା କେବଳ ଡ୍ରାଏ ଏରିଆ, ଯେପରି ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଅଞ୍ଚଳ ବ୍ୟବହାର କରି ହୁଏ। ଆଜି ମୁଁ ଆପଣଙ୍କୁ ଚାରୋଟି ଉପାୟ କହିବି, ଯାହାକୁ ବ୍ୟବହାର କରିକି ଆପଣ ଏସି ଏବଂ କୁଲର ୟୁଜ୍ କମ୍ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ new construction, old building renovation ଏବଂ ହାଉସ୍ ଇଣ୍ଟେରିୟର ଡେକୋରେସନ୍ କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ କଣ୍ଟାକ୍ଟ କରିପାରିବେ। ଆମର ଏକ୍ସପିରିଏନ୍ସ ଇଞ୍ଜିନିୟର ଏବଂ ସ୍କିଲ୍ ଟିମ୍ ଦ୍ୱାରା ବେଷ୍ଟ କ୍ୱାଲିଟି କାମ କରାଇ ପାରିବେ। ଆମକୁ କଣ୍ଟାକ୍ଟ କରିବା ପାଇଁ ଆମ କଣ୍ଟାକ୍ଟ ନମ୍ବର ହେଲା 9938839944। ପ୍ରଥମ ପଏଣ୍ଟରେ ହେଲା, ଆପଣଙ୍କ ଛାତ ବା କାନ୍ଥରେ ହିଟ୍ ରିଫ୍ଲେକ୍ଟର କୁଲ୍ ପେଣ୍ଟ ବ୍ୟବହାର କରିପାରିବେ। ଏହା ଆପଣଙ୍କ ସୋଲାର ହିଟ୍ ରିଫ୍ଲେକ୍ଟର ହିସାବରେ କାମ ଦିଏ। ପ୍ରଥମେ କାନ୍ଥ ୱାଲ୍ ସର୍ଫେସ୍କୁ ଭଲସେ କ୍ଲିନ୍ କରିକି 2ରୁ 3 କୋଟ୍ ଦେଲେ ଭଲ ରେଜଲ୍ଟ ମିଳିଥାଏ। କେବେ ବି ଏହା ଡୁପ୍ଲିକେଟ୍ ବ୍ୟବହାର କରନ୍ତୁ ନାହିଁ ଏବଂ ସର୍ବଦା ପ୍ରଫେସନାଲ ଦ୍ୱାରା ହିଁ କାମ କରାନ୍ତୁ। ଏହାକୁ ସଠିକ୍ ଭାବରେ କିପରି ଆପ୍ଲାଏ କରିବେ ଜାଣିବାକୁ ତଳେ କମେଣ୍ଟ କରନ୍ତୁ ଏବଂ ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁକୁ ଫଲୋ ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଆପ୍ଲିକେସନ୍ ଉପରେ ଆମେ ଗୋଟେ ନୂଆ ଭିଡ଼ିଓ ମଧ୍ୟ ଆଣିବୁ। ଓଡ଼ିଶାର ଗ୍ରୀଷ୍ମ ଦିନରେ ମ୍ୟାକ୍ସିମମ୍ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ। ଏହି କମ୍ପାନୀ 20 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର କମିବାର କ୍ଲେମ୍ କରିଥାନ୍ତି, କିନ୍ତୁ ଯଦି 8ରୁ 10 ଡିଗ୍ରୀ, 30ରୁ 35 ଡିଗ୍ରୀ ହେଲେ ମଧ୍ୟ ଆପଣ ଗରମ ଅନୁଭୂତ ବେଶୀ କରିବେ ନାହିଁ। ଏହାକୁ ମଧ୍ୟ ଆପଣଙ୍କର ଛାତର ଓଭରହେଡ଼୍ ନନ୍ଦ ଟ୍ୟାଙ୍କ ଚାରିପଟେ ଲଗାଇ ପାରିବେ। ଗରମ ଦିନେ ଲୋକଙ୍କର କମ୍ପ୍ଲେନ୍ ଆସେ, ବହୁତ ପାଣି ଗରମ ହୋଇଯାଏ, ବ୍ୟବହାର ଉପଯୋଗୀ ହୁଏ ନାହିଁ। ଏହା ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ କିଛି ମାତ୍ରାରେ ସଲ୍ଭ ହୋଇଥାଏ। ଦ୍ୱିତୀୟ ନମ୍ବରରେ ଆପଣ ଛାତ ଜିପ୍ସମ୍ ଫଲ୍ ସିଲିଂ କରିପାରିବେ। ଜିପ୍ସମ୍ ଫଲ୍ ସିଲିଂ ଏବଂ ଟେରେସ୍ ମଧ୍ୟରେ ଯଦି ଆପଣ ଗ୍ଲାସ୍ ଉଲ୍ ବା ରକ୍ ଉଲ୍ ଦେଉଛନ୍ତି, ତ ଟେମ୍ପରେଚର ବହୁତ ମାତ୍ରାରେ କମିଥାଏ। ଏହା ଥର୍ମୋକୋଲ୍ ଭଳି କାମ ଦିଏ। ଯଦି ଆପଣଙ୍କ ଆଜବେଷ୍ଟସ୍ ରୁମ୍ ଅଛି, ଏହା ଆପଣଙ୍କୁ ବହୁତ ଉପାଦେୟ ହେବ। ଏହାକୁ ବ୍ୟବହାର କଲେ 100ରୁ 120 ଟଙ୍କା ପର୍ଯ୍ୟନ୍ତ ସ୍କୋୟାର ଫୁଟ ଖର୍ଚ୍ଚ ହୋଇଥାଏ। ତୃତୀୟ ପଏଣ୍ଟ ଯିବା ପୂର୍ବରୁ ମୁଁ ଗୋଟେ ଆପଣ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଏଠାରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏସି ବା କୁଲର ଇଲେକ୍ଟ୍ରିସିଟି ବିଲ୍ ବିୟର କରିପାରିବେ। କିନ୍ତୁ ଏହି ଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ ଆମେ ଏବେ ବି ଫସିଲ୍ ଫୁଏଲ୍ ଉପରେ ଡିପେଣ୍ଡେଣ୍ଟ। ଏହି ଜେନେରେସନ୍ ଆପଣଙ୍କର CO2 ବା କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ, ଯାହାକି ଆପଣ ଗ୍ଲୋବାଲ ୱାର୍ମିଂର ମୁଖ୍ୟତଃ କାରଣ ହୋଇଥାଏ। ଯାହାଫଳରେ ଇଲେକ୍ଟ୍ରିସିଟି ବେଶୀ ବ୍ୟବହାର କରିବା ଦ୍ୱାରା ଆମେ ଇନଡାଇରେକ୍ଟଲି ଏନଭାୟରମେଣ୍ଟକୁ ମଧ୍ୟ ଦୂଷିତ କରିଥାଉ। ଇଲେକ୍ଟ୍ରିସିଟି କନଜମ୍ପସନ୍ କମାଇବା ଦ୍ୱାରା କେବଳ ଆପଣ ଇଲେକ୍ଟ୍ରିକ୍ ବିଲ୍ କମିନଥାଏ, ଏହାଫଳରେ ଆପଣଙ୍କର ସୋସାଇଟି ପ୍ରତି ମଧ୍ୟ ଆପଣଙ୍କର କିଛି ଅବଦାନ ଥାଏ। ତା ସହ ଆପଣ ନିଜର ମଧ୍ୟ ଉପକାର ଏବଂ ଆପଣଙ୍କ ନେକ୍ସଟ ଜେନେରେସନ୍ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଉପକାର କାମ କରୁଥାନ୍ତି। ତୃତୀୟ ପଏଣ୍ଟରେ ଆପଣ ଛାତରେ ଏଗ୍ରୋନେଟ୍ ବା ଗ୍ରୀନ୍ ନେଟ୍ ଲଗାଇ ପାରିବେ। ଛାତର ଚାରିପଟରେ ପୋଲ୍ ବ୍ୟବହାର କରିକି 6ରୁ 7 ଫୁଟ ହାଇଟ୍ରେ ଏହି ଗ୍ରୀନ୍ ନେଟ୍ ଲଗାଇ ପାରିବେ, ଯାହାଫଳରେ ଖରା ଆପଣଙ୍କ ଡାଇରେକ୍ଟ ଛାତକୁ ଟଚ୍ କରିପାରିବନି, ଯାହାଫଳରେ ଛାତ ମଧ୍ୟ କୁଲ୍ ରୁହେ, ଆପଣ ଥଣ୍ଡା ଅନୁଭୂତ କରନ୍ତି। ଏହାକୁ ମଧ୍ୟ କାନ୍ଥ ଚାରିପଟେ ଲଗାଇ ପାରିବେ। କାନ୍ଥରୁ 2-3 ଫୁଟ ଛାଡ଼ିକି ମଧ୍ୟ ଆପଣ ଟାଙ୍ଗି ପାରିବେ, ଯାହାଫଳରେ ଆପଣଙ୍କର ପଶ୍ଚିମ ହେଲା ଦକ୍ଷିଣ ପଟ ୱାଲ୍ରେ ଡାଇରେକ୍ଟ ଖରା ବାଜିନଥାଏ, ଯାହାଫଳରେ ଆପଣଙ୍କର ରୁମ୍ ମଧ୍ୟ ଥଣ୍ଡା ରହିଥାଏ। ଏହା ଆପଣଙ୍କ ମାର୍କେଟ ବହୁତ ଶସ୍ତାରେ 20ରୁ 25 ଟଙ୍କା ପର ସ୍କୋୟାର ଫୁଟରେ ମଧ୍ୟ ମିଳିଯିବ। ଚତୁର୍ଥରେ ଛାତ ଉପରେ ବା ଟେରେସ୍ ଉପରେ ମଧ୍ୟ ଆପଣ ଥର୍ମାଲ ଇନ୍ସୁଲେସନ୍ ବୋର୍ଡ଼ ଲଗାଇ ପାରିବେ ଏବଂ ଛାତ ତଳ ସିଲିଂରେ କ୍ୟାଲସିୟମ୍ ସିଲିକନ୍ ଟାଇଲ୍ ଏବଂ ମାଗ୍ନେସିୟମ୍ ବୋର୍ଡ଼ ମଧ୍ୟ ଲଗାଇ ପାରିବେ। ଏହା ବି ମଧ୍ୟ ଆପଣଙ୍କୁ ଥର୍ମୋକୋଲ୍ ଟାଇପ୍ର କାମ ଦିଏ। ଏହା ସହ ମୁଁ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଟିପ୍ସ ଦେଉଛି, ଯେପରିକି ଆପଣଙ୍କ ଘରର ପଶ୍ଚିମ ପଟରେ କମ୍ ୱିଣ୍ଡୋ ଏବଂ କମ୍ ଓପନିଂ ରଖନ୍ତୁ। ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟ ପୂର୍ବୋଦୟରେ ଉଦୟ ହୋଇକି ଦକ୍ଷିଣ ଦିଗ ହୋଇକି ପଶ୍ଚିମ ପଟେ ଅସ୍ତ ହୁଅନ୍ତି। ତ ପଶ୍ଚିମ ପଟରେ ଆପଣଙ୍କ ଡାଇରେକ୍ଟ ସନଲାଇଟ୍ କାନ୍ଥରେ ପଡ଼େ। ତ ପଶ୍ଚିମ ପଟେ ଯଦି ଆପଣଙ୍କ ଓପନିଂ ଅଛି, ତାହେଲେ ଆପଣ ବେଶୀ ଗରମ ଅନୁଭୂତ ହୁଏ। ଯଦି ପଶ୍ଚିମ ପଟରେ ୱିଣ୍ଡୋ କର୍ଟନ୍ସ ବା ପରଦା ଦେଉଛନ୍ତି, ତେବେ ମୋଟାର ଦିଅନ୍ତୁ, ଲାଇଟ୍ କଲର୍ର, ବେଶୀ ଥିକ୍ର ଦିଅନ୍ତୁ, ଯାହାଫଳରେ ଆପଣ ଖରା ଗରମ ଝରକା ଦେଇକି ବେଶୀ ଆସିପାରେନି। ଯଦି ନର୍ଥ ପଟରେ ଆପଣ ପ୍ରାଇଭେସି ଇସ୍ୟୁ ନାହିଁ, ନର୍ଥ ପଟରେ ଆପଣଙ୍କର ଟ୍ରାନ୍ସପାରେଣ୍ଟ ବା ସେମି ସିୟର ବା ସିୟର କର୍ଟନ୍ସ ବା ପରଦା ଦେବା ଦ୍ୱାରା ଆପଣଙ୍କ ଘର ଲୁକିଂ ବଢ଼ିଥାଏ। ତା ସହ ମାକ୍ସିମମ୍ ଲାଇଟ୍ ମଧ୍ୟ ଆପଣ ଘରକୁ ଏଣ୍ଟ୍ରି କରିଥାଏ। ଖରାଦିନରେ ଘର ଭିତରେ ଆପଣଙ୍କର ଯେତେ କମ୍ରୁ କମ୍ ସୋଫା ହେଲା, ରଗ୍ ହେଲା, କାର୍ପେଟ୍ ବ୍ୟବହାର କରନ୍ତୁ, କାରଣ ଏଥିରେ ଆପଣ ଏୟାର ବର୍ନ ଡଷ୍ଟ ବହୁତ ଥାଏ, ଯାହାକି ଆପଣ ଟେମ୍ପରେଚରକୁ କ୍ୟାପଚର କରେ। ଗରମ ଦିନରେ ରୁମ୍ର ଟେମ୍ପରେଚର ବହୁତ ବଢ଼େଇ ଦିଏ। ଏହା ସବୁ ଆପଣଙ୍କୁ କୋଲ୍ଡ କଣ୍ଟ୍ରି ବା କୁଲର ଏରିଆରେ ବ୍ୟବହାର ବହୁତ ଭଲ ଲାଗେ। ଏହା ଯଦି ବ୍ୟବହାର କରୁଛନ୍ତି, ଖରା ଦିନରେ ଯେପରି ସ୍ୱେଟର ଜୁଣୁ ପିନ୍ଧିଥିଲେ ଯେମିତି ଲାଗେ, ଘର ମଧ୍ୟ ଆପଣ ସେହିପରି ହେଇଯିବ। ଏଥିରେ ଆପଣ ଯାହା ବି ଡାଉଟ୍ ଅଛି, ଡାଉଟ୍ର କୋଶ୍ଚିନ୍ ଆପଣ କମେଣ୍ଟରେ ଦିଅନ୍ତୁ। ଆମେ ମନ୍ଥଲି ଗୋଟେ ଗୋଟେ ଲାଇଭ୍ ଭିଡ଼ିଓ ଆଣିକି ଆପଣ ଡାଉଟ୍ ସବୁ କ୍ଲିୟର କରିବୁ, ତାର ଆନ୍ସର୍ ଦେବୁ। ଏବଂ ତାର ଭିଡ଼ିଓ ଦେଖିବା ପାଇଁ ଆମର ତଳେ ଥିବା ସମସ୍ତ ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।